ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ଭୋଗ ହେଉଛି ପାରିଜାତକ ପିଠା, ଯାହାକୁ ଏଇ ରଥଯାତ୍ରାରେ ପ୍ରଭୁଙ୍କ ପାଖରେ ଭୋଗ ରୂପେ ଲାଗି ହେଇଥାଏ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ପାରିଜାତକ ଭୋଗ ରେସିପିଟି ଆଜି ଘରେ ମୁଁ ପ୍ରସ୍ତୁତ କରିବି। ଶ୍ରୀମନ୍ଦିର ପରି କେବେ ବି ତ ଆମେ ବନେଇ ପାରିବାନି, କାହିଁକିନା ମା ଲକ୍ଷ୍ମୀ ତାକୁ ବନାନ୍ତି, ଆମେ ତ ବନେଇ ପାରିବାନି। କିନ୍ତୁ ଗୋଟିଏ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଖରେ ଏଇ ରେସିପିଟି କେମିତି ବନା ହୁଏ, ଏଇ ଭୋଗଟି ଆପଣମାନଙ୍କ ପାଇଁ ମୁଁ ଆଣିଛି। ଆଉ ଏଇ 56 ଭୋଗଟି ବନେଇବା ପାଇଁ 56 ଭୋଗର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ସବୁ ସାମଗ୍ରୀ ଏଥିରେ ମୁଁ ବ୍ୟବହାର କରୁଛି, ଆଉ ଶ୍ରୀମନ୍ଦିରରେ ଏସବୁ ସାମଗ୍ରୀ ବ୍ୟବହାର ହୋଇକି ଏଇ ପିଠାଟି ବନା ହେଇଥାଏ, ଯେଉଁଟା ହେଉଛି କି ପାରିଜାତକ ପିଠା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର 56 ଭୋଗ ଭିତରୁ ଗୋଟିଏ ଭୋଗ ପାରିଜାତକ ଭୋଗ ଆଜି ଆପଣମାନଙ୍କ ପାଇଁ ଆଣିଛି। ଏଇ ଭୋଗ ରେସିପି ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରଥଯାତ୍ରାରେ ବନାନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ଘରେ ସମସ୍ତେ ପ୍ରସାଦ ରୂପରେ ସେବନ କରନ୍ତୁ। ଆପଣଙ୍କୁ ବହୁତ ବି ଭଲ ଲାଗିବ, କାହିଁକିନା ଆମର ପ୍ରସିଦ୍ଧ ଆମ ସମସ୍ତଙ୍କ କୋଟିଏ ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ସେଇ ପାଇଁ ଆପଣମାନେ ଘରେ ଏମିତି ବନେଇ ପାରିବେ ନିଶ୍ଚିନ୍ତ ଭାବରେ। ଯେହେତୁ ପ୍ରଭୁ ଜଗନ୍ନାଥ ରଥରେ ବିଜେ କରିଛନ୍ତି, ଏବେ ସବୁକିଛି ଭୋଗ ଆମେ ଘରେ ବନେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବା। ତାହେଲେ ଚାଲନ୍ତୁ ପାରିଜାତକ ଭୋଗ ଲଗେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ଭୋଗ ବନେଇବା ପାଇଁ, 56 ଭୋଗ, ଏଇ ଭୋଗ ରେସିପିଟି ବନେଇବା ପାଇଁ ମୁଁ ଏଇଠି ଅଟାର ବ୍ୟବହାର କରିବି। ଆଉ ଏଇ ପାରିଜାତକ ପିଠା ସାଧାରଣତଃ ଅଟାରେ ହିଁ ବନେଇଥାନ୍ତି ମନ୍ଦିରରେ। ଆମେ ଏଇଠି ଗହମ ଅଟାର ବ୍ୟବହାର କରିବା। ଆଉ ଅଟା ନେଇଛି, ନଡ଼ିଆ କୋରା ନେଇଛି, କିଛି ମସଲା ଦେବି, ଯେଉଁଟା ଅଥେଣ୍ଟିକ୍ ମସଲା ଆମର ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆଉ ଟିକେ ଖାଇବା କର୍ପୂର, ଆଉ କଦଳୀ, ଗୁଡ଼, ଘିଅ, ଏସବୁ ଜିନିଷର ଆଜି ବ୍ୟବହାର କରିକି ଆଜି ଏଇ 56 ଭୋଗର ଗୋଟେ ରେସିପି ବନେଇବି। ଆଉ ଏଇଠି ପାରିଜାତ ପିଠା ବନେଇବା ପାଇଁ ଅଟାରେ ପ୍ରଥମେ ମୁଁ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ଦେଇକି ଆକୁ ଟିକେ ଆମେ ଖାସ୍ତା କରିବା ପାଇଁ ଗୁଆ ଘିଅ ଟିକେ ଦେବା, ଯାହାକି ଟିକେ ନରମ ହେବ ପିଠା। ଆକୁ ଏଇ ଗୁଆ ଘିଅକୁ ଦେଇ ସାରିଲା ପରେ ଅଟାକୁ ଆମେ ଭଲ ଭାବେ ହାତରେ ଏମିତି ଟିକେ ଚକଟି ନେବା, ଯାହାକି ପୁରା ମିଶିଯିବ ଯେମିତି ଅଟା ସହିତ ଘିଅ। ଆକୁ ଏବେ ଭଲ ଭାବେ ମିଶାଇ ସାରିଲା ପରେ ଦେଖନ୍ତୁ କେତେ ମାନେ ପୁରା ଶୁଖିଲା ଶୁଖିଲା ହେଇକି ଝରଝରିଆ ହେଇଯାଇଛି, ଜାଣିପାରୁଥିବେ ଦେଖିକି। ଏମିତି ହିଁ ରହିବ। ତାପରେ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ଜାଗା ନେଇଛି ଆଉ ଏଇଥିରେ ପାଚିଲା କଦଳୀ ଚେଷ୍ଟା କରିବେ, ମାନେ ଯେତେ ଚେଷ୍ଟା କରିବେ ପୁରା ପାଚିଲା କଦଳୀ ହିଁ ନେବାକୁ। ଆଉ ପାଚିଲା କଦଳୀ ନେଲେ ରେସିପିଟା ଭଲ ବନିବ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଅଟା ଯେତିକି ନେବେ ତାର କଦଳୀଟାକୁ ନଜର କରିକି ଦେବେ, ନହେଲେ ଅଟା ଅଧିକ ପରିମାଣରେ କଦଳୀ ହେଇଗଲେ ଅଟା ଆଉ ଚକଟାଟା ସେପ୍ ନେବନି। ଆଉ ଏଇଠି ନଡ଼ିଆ କୋରା ଦେଇଦେଇଛି, ଆଉ ଯେଉଁ ମସଲାଟି ବନେଇକି ରଖିଥିଲି ସେ ମସଲାଟାକୁ ବି ଦେଇଦେଇଛି, ଯେଉଁଟାକି ଆମର ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଆଉ ଟିକେ ଖାଇବା କର୍ପୂରର ଗୁଣ୍ଡ। ଆକୁ ଦେଇକି ଏବେ ଚାଲନ୍ତୁ ଭଲ ଭାବରେ ଆକୁ ଚକଟି ନେବା। ଚକଟାଟା ଟିକେ ଭଲକି ପ୍ରସ୍ତୁତ କରିନେବା, କାହିଁକିନା ଚକଟାଟା ଯେତେ ଭଲ ହେବ ଆଉ ଅଟା ସହିତ ଏ ଚକଟାଟା ଭଲକି ପୁରା ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ଚକଟିକି ପୁରା ରେଡ଼ି କରିଦେଲି। ଏଠି କଦଳୀ ଆଉ ନଡ଼ିଆ କୋରା ମସଲା ଦେଇକି ଭଲ ଭାବେ ଚକଟି ଦେଲି। ଏଥର ଆମେ ଯେଉଁ ଅଟାକୁ ପୁରା ଘିଅରେ ମାଖିକି ରଖିଥିଲେ, ଏବେ ତାକୁ ଦେଇଦେବା। ଏଇଠି ଦେଇକି ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଚକଟିବା। ତା ପୂର୍ବରୁ ଟିକେ ଲୁଣ ଦେବା, କାହିଁକିନା ଯେହେତୁ ଟିକେ ମିଠା ଅଛି ପିଠାଟା, ଭୋଗଟା ଯେଉଁଟା ଆମର 56 ଭୋଗ ଯେ ଟିକେ ମିଠା ଅଛି, ସେଥିପାଇଁ ଆମେ ଏଠି ଟିକେ ଲୁଣର ବ୍ୟବହାର କରିବା। ଏଠି ଚକଟିବା। ଆଉ ଏଇ ଭୋଗଟି ବନେଇବା ପାଇଁ ଏଠି ଚକଟିକି ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଏଠି ମୋର ଚକଟା ହେଇଗଲା ରେଡ଼ି। ଆକୁ ଏବେ ଆମେ ଅଳ୍ପ ଟାଇମ୍ ପାଇଁ ଟିକେ ଖାଲି ଛାଡ଼ିଦେବା, ରେଷ୍ଟ ଦେଇଦେବା। ଦେଖନ୍ତୁ, ଏଥର ଟିକେ ଟାଇମ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଟାଇମ୍ ପରେ ମୋ ହାତରେ ଟିକେ ଘିଅ ହାତ ହେଇଯାଇଛି। ଏଥିରୁ ଅଳ୍ପ ଅଳ୍ପ ନେବା, ନେଇକି ଆମେ ଯେମିତି କାକରା ବନାନ୍ତି ସେମିତି କାକରା ସେପ୍ରେ ହାତରେ ଦେଇକି ଆକୁ ଏମିତି ଖାଲି ଟିକେ ଚାପି ନେବା। ଛୋଟ ଛୋଟ କରି ବନେଇବେ, ତାହେଲେ ଘିଅରେ ଭାଜିବା ପାଇଁ ମାନେ ସହଜ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଏଥର ଚାଲନ୍ତୁ ତାହେଲେ ଆମେ ଆକୁ ଭଲକି ସବୁତକ ଗଢ଼ିବା। ଆଉ ଗଢ଼ିବାଟା ମେନ୍ କଥା, ଆପଣମାନେ ଟିକେ ଭଲକି ଗଢ଼ିଲେ ଦେଖିବାକୁ ସୁନ୍ଦର ଲାଗେ। ଆଉ ଏ ରେସିପିଟି ବନେଇବା ପାଇଁ ବହୁତ ସହଜ ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଯେହେତୁ ମହାପ୍ରଭୁଙ୍କର ପ୍ରିୟ ଭୋଗ, 56 ଭୋଗରୁ ଗୋଟେ ଭୋଗ, ସେ ନିଶ୍ଚିତ ଭାବରେ ଆମର ବି ପ୍ରିୟ। ଏଇଠି ଦେଖନ୍ତୁ, ଏବେ ସବୁତକ ଚାଲନ୍ତୁ ଭଲସେ ବନେଇକି ରେଡ଼ି କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ମୁଁ ବନେଇ ନେଉଛି ପ୍ରଭୁଙ୍କର ପାରିଜାତକ ପିଠା। ଏଠି ମୁଁ ଚାରୋଟି ବନେଇଛି, ଆଉ ଗୋଟେ ଜାଗାରେ ବି ଚାରୋଟି ରଖିଛି, ପ୍ରାୟ 8ଟି ଭଳି ପିଠା ବନେଇଛି। ଆପଣମାନଙ୍କ ପାଖରେ ଯଦି ପିତ୍ତଳର ବାସନ ଥିବ, ନିଶ୍ଚିନ୍ତ ବନେଇବେ। ମୋ ପାଖରେ ପିତ୍ତଳର ବାସନ ନାହିଁ ସାଙ୍ଗମାନେ। ମୁଁ ଗୋଟେ ଗାଁରୁ ଭ୍ଲଗ୍ ବନଉଛି, ଭିଡ଼ିଓ ରେସିପି ବନଉଛି, ଆଉ ସେଥିପାଇଁ ମୋ ପାଖରେ ସାମଗ୍ରୀର ବହୁତ କମି ଅଛି। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇକି ଏଇ ସୁନ୍ଦର ସୁନ୍ଦର ସାମଗ୍ରୀମାନ କିଣିପାରିବି କୁକିଂ ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ଆଉ ସାହାଯ୍ୟ ସହଯୋଗ ରହିଲେ, ଆଉ ଯାହା ବି ମୋ ପାଖରେ ଅଛି କୁକିଂର ସାମଗ୍ରୀ, ମୁଁ ସେଇଥିରେ ଆପଣଙ୍କୁ ଆଜି ବନେଇକି ଦେଖାଉଛି। କିନ୍ତୁ ଜଗନ୍ନାଥଙ୍କ ପାଖରେ ତ ସବୁ ପିତ୍ତଳ ବାସନରେ ହିଁ ହୁଏ, ମୋ ପାଖରେ ନାହିଁ ସାଙ୍ଗମାନେ। ଯାହା ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଆଜି ଏଇ ବନେଇକି ରେସିପିଟି ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ୟାକୁ ସବୁବେଳେ ଚେଷ୍ଟା କରିବେ ଘିଅରେ ବନେଇବା ପାଇଁ, ପାଣିର ବ୍ୟବହାର ବିଲକୁଲ ବି କରିବେନି। କଦଳୀରେ ଅଟାଟି ଆରାମସେ ଚକଟି ହେଲା, ଆଉ ପାଣିର ବ୍ୟବହାର କରିବେନି କେବେ। ଆଉ ଏଠି ଘିଅରେ ଆକୁ ଭାଜିବା ପାଇଁ ଚେଷ୍ଟା କରିବେ। ମୁଁ ଏଠି ଘିଅ ଦେଇଦେଇଛି। ଘିଅ ଦେଇକି ହିଁ ଆକୁ ଆମେ ଭଲକି ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। ଏବେ ଆର ସାଇଡ଼୍କୁ ଆକୁ ନଉଟେଇ ଦେବା। ଏମିତି ଖାଲି ମଝିରେ ମଝିରେ ଏମିତି ଓଲଟ ପାଲଟ କରିବେ, ଯେମିତି ଦୁଇ ସାଇଡ଼୍ରୁ କଲର୍ ଚେଞ୍ଜ ହେଇଯିବ ଆଉ ଭିତରଟା ପୁରା ନରମ ରହିବ, ଉପରଟା ପୁରା କଲର୍ ଆସିଯିବ। ଏମିତି କରିକି ସବୁତକ ଏପଟ ସେପଟ କରିକି ଭଲକି ନଉଟିକି ବନେଇ ନେବା। ଆପଣମାନେ ଏଇଠି ଯଦି ପିତ୍ତଳ କଡ଼େଇରେ ବନାନ୍ତି ତାହେଲେ ହେବ, ନନଷ୍ଟିକ୍ରେ ବନେଇଲେ ହେବ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ବନଉଛି ସାଙ୍ଗମାନେ। ଆଉ ଯଦି ବି କାହାକୁ ଦେଖିବା ପାଇଁ ଆଖିକୁ ଭଲ ନ ଲାଗେ, କ୍ଷମା କରିବେ। ମୋ ପାଖରେ ଯାହା କୁକିଂ ସାମଗ୍ରୀ ଅଛି, ମୁଁ ସେଇଥିରେ ହିଁ ବନଉଛି। ଏଇଥିରେ ମୁଁ ସବୁ ସାଧା ରେସିପି ବନାଏ, ସେଇ ରୁଟି ପରଟା। ଆଉ ଏଇ କଡ଼େଇରେ ମୁଁ ସାଧା ଭେଜିଟେବୁଲ୍ ଜିନିଷ ବନାଏ। ସେଥିପାଇଁ ମୁଁ ଏଇ ଭେଜିଟେବୁଲ୍ ଜିନିଷ ଯେଉଁଥିରେ ବନାଏ, ସେଇଥିରେ ହିଁ ବନଉଛି ଭେଜ୍ ସାମଗ୍ରୀ। ଆଉ ସେଇ କଡ଼େଇରେ ମୁଁ ଏଇ ରେସିପି ବନଉଛି। ଏଇଠି ଆମେ ଗୁଡ଼ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଯେତିକି ଗୁଡ଼ ନେବେ, ତା'ର ଅଧା ପାଣି ନେବେ। ପାଣି ଗୁଡ଼ ଦେଇକି ଆକୁ ଟିକେ ଆମେ ଛାଡ଼ିଦେବା। ଆଉ ତାକୁ ତ ପୁରା ଭଲ ଭାବେ ଭାଜିକି ଘିଅରେ ଆମେ କାଢ଼ି ଦେଇଛନ୍ତି ପିଠାକୁ। ଆଉ ଇଏ ଯେହେତୁ ପୁରା ଗୁଡ଼ଟା ଆମର କିଣା ଗୁଡ଼ ଥିଲା, କିନ୍ତୁ ସେଥିରେ ଆଖୁର ଚୋପା କିଛି ଲାଗିଥିଲା, ମୁଁ ତାକୁ ଟିକେ ଭଲ ବାହାର କରିଦେଲି। ଆଉ ଏଇଠି ଗୁଡ଼ର ପାଗଟାକୁ ନଜର କରନ୍ତୁ, ଖାଲି ଟିକେ ଏମିତି ଅଠାଳିଆ ଅଠାଳିଆ ଲାଗିବ, ବେଶୀ ତାର କିଛି ଦୁଇ ତାର ତିନି ତାର ହେବାର ନାହିଁ। କେବଳ ଏମିତି ଅଠାଳିଆ ଅଠାଳିଆ ଟିକେ ଲାଗିଲେ ଆମେ ଯେଉଁ ପିଠା ବନେଇକି ରଖିଥିଲେ ଭାଜିକି, ଏଥର ଆକୁ ଦେଇଦେବା। ସାଙ୍ଗମାନେ, କେତେ ସହଜ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। କିଛି କାମ ନାହିଁ, ସାଙ୍ଗେ ସାଙ୍ଗେ ପିଠା ବନିଯିବ। ସାଙ୍ଗେ ସାଙ୍ଗେ ବି ଆପଣମାନେ ସକାଳେ ଯଦି ଗାଧେଇ ପାଧେଇ ସାରି ବନାନ୍ତି ବି, ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ଆରାମସେ ଆପଣମାନେ ଟାଇମ୍ ପାଇଯିବେ। ଦେଖନ୍ତୁ, ଆଉ ଏକୁ ଏଥର ଗୁଡ଼ ପାଗରେ ପୁରା ଏପଟ ସେପଟ କରିକି ଭଲକି ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମିଶି ଯାଉଛି। ଆଉ ଯେହେତୁ ପ୍ରଭୁଙ୍କ ନାଁ ନେଇକି ଯେକୌଣସି ଜିନିଷ ବନେଇଥାଉ, ସେ ତ ସୁନ୍ଦର ହିଁ ହେବ। ତ ପ୍ରଭୁଙ୍କର କୃପା, ଆଉ ଯେହେତୁ ଆମେ ଓଡ଼ିଆ, ଆଉ କହିଲେ ଆଖିରୁ ଲୁହ ଆସିଯାଏ ପ୍ରଭୁଙ୍କର ରେସିପି ସବୁ ବନେଇଲା ବେଳେ। ଆଉ ଯଦି ଠାକୁରଙ୍କୁ ଡାକିକି ବନେଇବେ, ତାହେଲେ ନିଶ୍ଚିତ ଭାବରେ ରେସିପି ସୁନ୍ଦର ହେବ। ଆଉ ଠାକୁରଙ୍କ କୃପାରୁ ମୁଁ ତ ବନଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନୁଛି। ସାଙ୍ଗମାନେ, ରେସିପି ନିଶ୍ଚିତ ଭାବରେ ଭଲ ହେଇଥିବ ବୋଲି ଆଶା। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିବେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ, ଏତିକି ଆପଣଙ୍କ ପାଖରେ ଅନୁରୋଧ। ଆଉ ଏଇଠି ମୋର ରେଡ଼ି ହେଇଗଲା। ଟିକେ ଟାଇମ୍ ଥଣ୍ଡା କରିବାକୁ ଛାଡ଼ିଦେବେ, ବେଶୀ ଟାଇମ୍ ନାହିଁ, ମାନେ ଶିରାଟା ନ ଶୁଖିବା ପୂର୍ବରୁ ବାହାର କରିନେବେ କଡ଼େଇରୁ, ନହେଲେ ଲାଗିଯିବ। ଏଇଠି ପ୍ରଭୁଙ୍କର ଅତି ପ୍ରିୟ ସୁନାର ଥାଳି, ଯାହାକି କହନ୍ତି ଗରିବଙ୍କ ସୁନା ଥାଳି, କଦଳୀ ପତ୍ର। ଆଉ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ବି କଦଳୀପତ୍ର। ଆଉ ମୁଁ ଆଜି ସେ ରେସିପି କଦଳୀପତ୍ର ଆଉ ପିତ୍ତଳ ଥାଳିରେ ବାଢ଼ିଛି। ଦେଖନ୍ତୁ, ପ୍ରଭୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏଇଠି ମୁଁ ରେଡ଼ି କରିନେଇଛି, ଦେଖନ୍ତୁ କେତେ ବଢ଼ିଆ ସେ। ଆଉ ଏଇଠି ମୁଁ ଯଦି ଆକୁ ତୁଳସୀ ପତ୍ର ନିଶ୍ଚିନ୍ତ ଭାବରେ ପକାଇବି, କାହିଁକିନା ତୁଳସୀ ପତ୍ର ପଡ଼ିଲେ ପ୍ରଭୁଙ୍କ କତିରେ ଲାଗି ହେଇଗଲା ଭଳି ପୁରା ଲାଗିବ। ଦେଖନ୍ତୁ, ଆର ମାହାତ୍ମ୍ୟ ଅତୁଳନୀୟ, ଯାହାଙ୍କର କି ବି କିଛି ବି ତୁଳନା କେହି କରିପାରିବେନି। ଦେଖନ୍ତୁ, ତୁଳସୀ ପତ୍ର ପଡ଼ି ସାରିଲା ପରେ ମାନେ ତା'ର ଶୋଭା, ତା'ର ଦେଖିପାରୁଥିବେ, ତା'ର ଉଜ୍ଜ୍ୱଳତା କେତେ ବଢ଼ିଯାଇଛି।
ଆଉ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ମୋର ମହାପ୍ରଭୁଙ୍କର 56 ଭୋଗର ରେସିପିରୁ ଗୋଟେ ରେସିପି, ଯାହାକି ହେଉଛି ପାରିଜାତକ ପିଠା, ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ଇଏ ଗାଁର ବୋହୂ, ଗାଁର ଭଉଣୀକି ଟିକେ ସପୋର୍ଟ କରିଦେବେ ଆଉ ଭଲ ପାଇବା ଦେବେ, ଯାହାକି ମୋ ଚ୍ୟାନେଲଟା ଆଗକୁ ଟିକେ ବଢ଼ିପାରିବ। ଆଉ ପ୍ରଭୁ ଜଗନ୍ନାଥ ଚାହିଁଲେ ଆର ରଥଯାତ୍ରାକୁ ମୋର ପ୍ରଭୁଙ୍କର ସବୁ ପିତ୍ତଳ ସାମଗ୍ରୀ ମୁଁ କିଣି ସାରିଥିବି। ଆଉ ମୁଁ ଫାଷ୍ଟ ପେମେଣ୍ଟ ପାଇସାରିଛି ସାଙ୍ଗମାନେ। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଜାଣି ଖୁସି ହେବେ, ସବସ୍କ୍ରାଇବ୍ କରିନେବେ। ମୁଁ ପ୍ରଥମ ପେମେଣ୍ଟ ପାଇସାରିଛି। ଆଉ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ମୋ ଚ୍ୟାନେଲ୍ ଆଗକୁ ଯିବ। ରହୁଛି ସାଙ୍ଗମାନେ, ପୁଣି ଗୋଟେ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।